ପଇସା ଆମର ଆକ୍ଚୁଆଲି ସେଠି ଲାଟ୍ରିନ୍ ଖୋଳା ହେଉଥିଲା, ଖୋଳିବା ପାଇଁ ଆସିଥିଲେ ଲେବର। ପ୍ରାୟ 7-8 ଫୁଟ ଖୋଳିଲା ପରେ ଗୋଟେ ପିତ୍ତଳର କୁମ୍ଭ ଟାଇପ୍ର ଢାଙ୍କଣା ଦିଆହେଇଛି, ମିଳିଲା। ସେ ମିଳିଲା ପରେ ସେ ଆମକୁ ହସ୍ତଗତ କଲେ ମାଲିକକୁ, ଏବଂ ଆମେ ତା ଭିତରେ ଦେଖିଲୁ ଯେ ରୂପାର କଏନ୍ କିଛି 40-50ଟା ପାଖାପାଖି ତା ଭିତରେ ଥିଲା। ଏବଂ ଆମେ ଦେଖିଲୁ ତା ଦେହରେ ମସିହା ମଧ୍ୟ ଲେଖା ହେଇଛି 1862, 1850, 1840। ଆମେ ଦେଖିଲୁ କାରଣ ସେଠି ଆଗରୁ ଘର ଥିଲା ଏବଂ ଲାଟ୍ରିନ୍ ଖୋଲା ପରେ ଏଇ ଜିନିଷଟା ମିଳିଲା। ଆଖପାଖ ଲୋକ ମଧ୍ୟ ଆସିକି ଦେଖୁଛନ୍ତି ଏବଂ ତା ଦେହରେ ମସିହା ସବୁ ବି ଲେଖା ହେଇଛି। ଲେଖିଲା ପରେ ଆମେ ଦେଖିଲୁ ଯେ ଏଇଟା ଅରିଜିନାଲ୍ ଚାନ୍ଦି ରୂପା ପ୍ରାୟ ଭାବୁଛୁ।
ଆମେ ପାଇଖାନା କରିବା ପାଇଁ ଖୋଳିବାକୁ ଆସିଥିଲୁ। ଏ ଖୋଳିଲା ଭିତରେ ଏଇଆ ବାହାରିଲା, ଆଉ ଗୋଟେ ଇଏ ଖପରା ଭଳିଆ ଗୋଟେ କୁମ୍ଭ ବାହାରିଲା। ତାକୁ ଆମେ ବାହାରିଲା ପରେ ତା ଦେହରେ ଦେଖିଲୁ ଯେ ଏଇ ସବୁ ଜିନିଷ ବାହାରିଲା। ଆଉ ଏଇ ରୂପା, ଏଇ ଯେଉଁ ପଇସା ଟଙ୍କା ବାହାରିଲା ସବୁ ଇଂରାଜୀ ଅମଳରୁ ସେ ବାହାରିଲା। ଆମେ ତ ଜାଣିନୁ, ଆଉ ଖୋଳିକି ପକେଇଲେ ତ ସେ ବାହାର କରିକି ଦେଖିଲେ ଯେ ଏଇଭଳି ଜିନିଷ ଅଛି, ଆମେ ଦେଖିନୁ।